ୟା ମାନେ ଆରବ ସେ ରାଘବ ସାମ୍ନାରେ ଅଲରେଡ଼ି ଆସି ସାରିଛି। ଏବେ ବାସ୍ ସେ ରାଘବକୁ ଏତିକି ଜଣେଇବାର ଅଛି ଯେ ସେ ହିଁ ତା ଶତ୍ରୁ, ଯାହାକୁ ସେ ଖୋଜି ବୁଲୁଥିଲା। ଲାଡଲି, ସେ ଝିଅ ଯାହାର ଆକ୍ସିଡେଣ୍ଟ ହେଇଯାଇଥିଲା, she is dead now.
ମାମା, ତମେ ତାକୁ?
ହଁ, ଜରୁରୀ ଥିଲା।
ମାମା, ତମେ ଯାହା କରୁଛ ସବୁ ଠିକ୍ କରୁଛ ନା? କିଛି ହବନି ତ?
ମୁଁ ଯାହା ବି କରୁଛି ବହୁତ ଭାବିଚିନ୍ତି କରୁଛି ଲାଡଲି। ଏଇଟା କରିବା ଜରୁରୀ ଥିଲା, କାହିଁକି ନା ମତେ ଆରବକୁ ତୋ ଲାଇଫରେ ଫେରେଇ ଆଣିବାର ଅଛି। ଲାଡଲି, ତୁ ଜମା ବି ବ୍ୟସ୍ତ ହନି। ବେଳେବେଳେ ନିଜ ଫାଇଦା ପାଇଁ ଏମିତିକା ଷ୍ଟେପ୍ ନେବା ପାଇଁ ପଡ଼େ।
ମାମା, ତାହେଲେ ଏବେ ଆଗକୁ?
ଏବେ ଆମକୁ ସେ ଝିଅର ଭାଇକୁ ୟୁଜ୍ କରିବାକୁ ହବ ଇତିଠୁ ଆରବକୁ ଦୂରେଇବା ପାଇଁ।
ଭାଇ? କିଏ ତା ଭାଇ?
ଏମିତିରେ ତ ସିଏ ଗୋଟେ ମାମୁଲି ସାଧାରଣ ମେକାନିକ, ହେଲେ ତା ଆଟିଟ୍ୟୁଡ କମ୍ ନୁହେଁ। ନିଆଁ ଅଛି ତା ଭିତରେ। ସେ ନିଜ ଆଗରେ କାହାକୁ ବି ଦେଖେନି।
ମେକାନିକ ଆଉ ନିଜ ଆଗରେ କାହାକୁ ଦେଖେନି।
କମ୍ପିଟିସନ୍ ତ ସମାନ ସ୍କନ୍ଦ ଲୋକଙ୍କ ଭିତରେ ହୁଏ। ଗୋଟେ ପୁଅ ଆଉ ଝିଅ ଭିତରେ କମ୍ପିଟିସନ୍, ସେ ପୁଣି ଗୁଡ଼ି ଉଡ଼େଇବାରେ ଅନ୍ୟାୟ।
ତମେ ସେ ଗ୍ୟାରେଜ ବାଲା ନା?
ଆଜ୍ଞା, ଆପଣଙ୍କ ଗାଡ଼ି ଦେବାକୁ ଆସିଥିଲି।
ମାମା, ତମ ପାଖରେ ସେ ପିଲାର ଫଟୋ ଅଛି?
ହଁ, ଅଛି। ହେଲେ ତୁ କ'ଣ ପାଇଁ ପଚାରୁଛୁ?
ମତେ ଟିକେ ଦେଖେଇଲ। ଇଏ ହିଁ ତ ଆଜି ଇତିକୁ ଗାଡ଼ି ଦେବା ପାଇଁ ଆସିଥିଲା। ଆଉ ଇତି ଆରି ଗ୍ୟାରେଜରେ ହିଁ ଆରଫଙ୍କ କାରକୁ ରିପେୟାରିଂ ପାଇଁ ଦେଇଥିଲା।
କ'ଣ?
ହଁ ମାମା, ଆଉ ଏଇ ପିଲାଟା ହିଁ ଆଜି ଆରବଙ୍କର ଗୁଡ଼ି କାଟିଲା, ଯୋଉଥିରେ କି ଇତିର ନାଁ ଲେଖା ହେଇଥିଲା। ଆଉ ଆରବ ଆଉ ଆ ଭିତରେ କଥା କଟାକଟି ବି ହେଲା।
ୟା ମାନେ ଆରବ ସେ ରାଘବ ସାମ୍ନାରେ ଅଲରେଡ଼ି ଆସି ସାରିଛି। ଏବେ ବାସ୍ ସେ ରାଘବକୁ ଏତିକି ଜଣେଇବାର ଅଛି ଯେ ସେ ହିଁ ତା ଶତ୍ରୁ, ଯାହାକୁ ସେ ଖୋଜି ବୁଲୁଥିଲା। ଲାଡଲି, ଏବେ ତ ଏ ଖେଳ ଆମ ପାଇଁ ଆହୁରି ସହଜ ହେଇଗଲା।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।